ନମସ୍କାର ସମସ୍ତଙ୍କୁ। ମୁଁ ମାମି ପ୍ରଧାନ, ଶେରଗଡ଼ ବ୍ଲକ ଅନ୍ତର୍ଗତ ଚାକିରି ପ୍ରାୟ ପ୍ରାଥମିକ ଶିକ୍ଷକ, UGS Gothagaon ସ୍କୁଲର। ଆମର ତ ପୁରା ଚାଲିଛି 10 ଦିନ ହେଲା। ତା ପୂର୍ବରୁ ନଭେମ୍ବର ମାସରେ ବି ଚାଲିଥିଲା। ଏ ଭଣ୍ଡୁର ସରକାର କେବଳ ଆମକୁ ଦଫା ଉପରେ ଦଫା ଦେଉଛି, ତାରିଖ ଉପରେ ତାରିଖ କେବଳ ଦେଉଛି। ଆମ ଧୈର୍ଯ୍ୟର ସୀମା ଚାଲିଗଲାଣି ଆଜ୍ଞା। ଏବେ ଆମେ ରାଜରାସ୍ତାକୁ ଆସିଛୁ। ଆମ ପେଟ କାନ୍ଦୁଛି, ପେଟ ବିକଳରେ ଆମେ ଖାଲି ମାଗୁଛୁ ତାକୁ ଯେ ତୋତେ ଭିକ ମାଗୁନୁ ତାଙ୍କୁ ଆମେ କି ଦାନ ଦିଅ ବୋଲି କହୁନୁ। ତମ ବ୍ୟକ୍ତିଗତ ସମ୍ପତ୍ତି ଆମକୁ ଦିଅନି, ରାଜକୋଷ ଦିଅ, ଆମ ପ୍ରାପ୍ତ ଆମକୁ ଦିଅ। ଆମେ ଯେଉଁ ପରିଶ୍ରମ କରୁ ତାର ଫଳ ଆମକୁ ଦିଅ। କାହିଁକି ଦଉନ? ତମେ ତ ସବୁ ବଡ଼ ବଡ଼ କଥା କହୁଛ। ଆଜି ସରକାର ଧୃତରାଷ୍ଟ୍ର ସରକାର ବନିଯାଇଛି, କେବଳ ଜାଣି ଶୁଣି ଆଖିରେ ପଟି ବାନ୍ଧି ଦେଇଛି। ସମସ୍ତଙ୍କ ପାଇଁ ଚାହୁଁଛି, କେବଳ ପ୍ରାଥମିକ ଶିକ୍ଷାର ପ୍ରାଥମିକ ଶିକ୍ଷକମାନେ ଦୁଃଖ ସେ ଦେଖିପାରୁନି। ସେ ଜାଣି ଶୁଣି ଧୃତରାଷ୍ଟ୍ର ହେଇଯାଇଛି। ଆମେ ଧୃତରାଷ୍ଟ୍ର ସରକାର ପାଖରେ ତ ସଞ୍ଜୟ ଥିଲା ଟିକେ ଟିକେ ଖବର ଦେବା ପାଇଁ, କିନ୍ତୁ ଏଇ ଧୃତରାଷ୍ଟ୍ର ସରକାର ପାଖେ କେହି ନାହିଁ କହିବା ପାଇଁ। ସେ ଯାହା ଖାଲି ସହିଛି, ଆମେ ଖାଲି ବୋବଉଛୁ ଏଇଠି, ଆମେ କାନ୍ଦୁଛୁ। 10 ଦିନ ହେଲାଣି, ଆମ ଶିକ୍ଷା ବ୍ୟବସ୍ଥା ବୁଡ଼ିଗଲାଣି, ଉଜୁଡ଼ିଗଲାଣି। ଖାଲି ସରକାର କହୁଛି ଗୁଣାତ୍ମକ ଶିକ୍ଷା, ଗୁଣାତ୍ମକ ଶିକ୍ଷା। କେଉଁଠୁ ଆସିବ ସେ ଗୁଣାତ୍ମକ ଶିକ୍ଷା? ଯେତେବେଳେ ଆମ ପେଟ ପଡ଼ୁଥିବ ଆମକୁ କୁହାଯାଉଥିବ ମହାଭାରତ ପଢ଼, ଭାଗବତ ପଢ଼, ଗୀତା ପଢ଼। ଆମେ କେଉଁଠୁ ପଢ଼ିବୁ? କେତେ ଦିନ ପଢ଼ିବୁ ଗୀତା ଭାଗବତ? ଶିକ୍ଷକ ଭଲ ଥିଲେ ତ ଆମେ ଗୁଣାତ୍ମକ ଶିକ୍ଷା ଦେବୁ ନା। ଆମେ ତ ସରକାରଙ୍କ ନିଘା ନାହିଁ ଆଜ୍ଞା। ତାଙ୍କର କେବଳ ଗୋଟିଏ ଦରକାର, ପ୍ରାଥମିକ ଶିକ୍ଷାରେ MDM ଚାଲିଛି ତ ଶିକ୍ଷା ଚାଲିଛି, ଶିକ୍ଷା ନାଁରେ କେବଳ MDM ଚାଲିଛି। ତାଙ୍କୁ ଶିକ୍ଷକ ଦରକାର ନାହିଁ, MDM provide କରିବା ପର୍ସନ ଦରକାର, ତାଙ୍କୁ ଶିକ୍ଷକ ଦରକାର ନାହିଁ। କେବଳ ରାଜନୀତି, ଗୋଟିଏ ସୂତ୍ର, କେବଳ ରାଜନୀତି। ମୋତେ କେମିତି ଭୋଟ ମିଳିବ, ମୁଁ ଆଉ 5 ବର୍ଷ ସରକାର ହେବି ଏଇଠି। ସେମାନେ କରିବୁ, କାହିଁକି ଶୁଣିବେନି ସିଏ? ତାଙ୍କୁ ଆମେ ବାଛିଛୁ, ଆମେ ଚାହିଁଲେ ସେ ଭୁଲି ଯାଉଛନ୍ତି। ଆମେ ଚାହିଁଲେ ଗୋଟେ ମିନିଟ୍ରେ ବି ତାଙ୍କୁ ରାଜରାସ୍ତାକୁ ଆମେ ଆଣିଦେବୁ। କାହିଁକି ଶୁଣିବନି ଆଜ୍ଞା? ଆମେ ଯେଉଁ କ୍ୱାଲିଟି ଅଛୁ, ଆମେ କେଉଁ ଗୁଣରେ କମ୍ ଅଛୁ? ହାଇସ୍କୁଲ ଟିଚର, ଏବେ ହାଇସ୍କୁଲ ଭାଇମାନେ ରାଗନ୍ତୁନି, ସେମାନଙ୍କୁ ଅଧିକାର ମିଳିଛି, ତା ପାଇଁ ଆମେ ଧନ୍ୟବାଦ ସରକାରଙ୍କୁ। କିନ୍ତୁ ଆମେ BA BEd କରୁଛୁ, ଆମେ CT qualify, high qualify, ଆମେ ବି ଡିଗ୍ରୀ ସାରି, ଆମେ ବି 70-80% ଆଣିଛୁ, ଆମେ ବି CT OST ସବୁ ପାସ୍ କରୁଛୁ। ତଥାପି ସରକାର ଆମକୁ ଦରମାରେ କମ୍, କିନ୍ତୁ କାମ ଉପରେ କାମ, କାମ ଉପରେ କାମ। କ'ଣ ପାଇଁ ଏ ନିଷ୍ଠୁରତା? କ'ଣ ପାଇଁ ଏ ବୈମତ୍ରିକ ମନୋଭାବ ତାର? ଆମେ କ'ଣ ତା ପିଲା ନାହିଁ ଆଜ୍ଞା? ଏବେ ଆମେ ଯେଉଁ ଦରମା ଟିକେ ନେଲେ ମୋ ପିଲାକୁ ମୁଁ ଖାଇବାକୁ ଦେଉଥିଲି, ମୋର ପିଲାର ପେଟକୁ ଆଜି ମୁଁ କାଟିକି ମୁଁ ରାଜରାସ୍ତାରେ ବସିଛି। ଏ ମାସରେ ମୋ ପିଲା ଖାଇବାକୁ ପାଇବନି, କେଉଁ ଦୋକାନ ଗଲେ କିଏ ବାକି ଦେବନି। ମୋ ପରିବାର ବାଧ୍ୟ ହେଇକି ମୋ ପିଲାଙ୍କୁ ଧରିକି ମୁଁ ଏ ରାଜରାସ୍ତାକୁ ଆସିବି ଆଜ୍ଞା, ଆସି ବାଧ୍ୟ ହେଇକି ଆସିବି। ସବୁ କର୍ମଚାରୀଙ୍କ ପିଲାମାନେ ଭଲ ଖାଉଛନ୍ତି, ଭଲ ପିଉଛନ୍ତି। ମୋ ପିଲାଟି ସବୁବେଳେ କମ୍ପ୍ରମାଇଜ୍, କମ୍ପ୍ରମାଇଜ୍, କମ୍ପ୍ରମାଇଜ୍। ବାପାରେ ଆଡ଼ଜଷ୍ଟ କରିଦେ, କାରଣ ଆମେ ପ୍ରାଥମିକ ଶିକ୍ଷକ। କ'ଣ ପାଇଁ କରିବୁ? ପାଠ ପଢ଼ୁଥିଲୁ, BA, CT, BEd, MEd ପାଠ ପଢ଼ୁଥିଲୁ, ଖାଲି ସବୁ କାମ କରିବୁ ଡ୍ୟୁଟି। ଏଇଟା ଚଳିବ ନାହିଁ, ଏ ସରକାରଙ୍କର ନୀତି ଚଳିବ ନାହିଁ, ଏ ଅନ୍ଧ ବୁଝାମଣା ଚଳିବ ନାହିଁ। ଦିନେ ଆସିବ। ଆମେ ନବୀନ ପଟ୍ଟନାୟକକୁ ଭାବିଥିଲୁ, ଆମେ ଦବିଥିଲୁ, ହଁ ଆମ ସରକାର, ଆମ ସରକାର। ସେ ଭାରତର ଜଣେ ନମ୍ବର 1 ଚିଫ୍ ମିନିଷ୍ଟର, କିନ୍ତୁ ଆମ ଦୃଷ୍ଟିରେ ନାହିଁ। ସିଏ କି ସରକାର ଧୃତରାଷ୍ଟ୍ର ସାଜି ଯାଇଛନ୍ତି। ଆମ ପାଇଁ ସେ ସରକାର ଦରକାର ନାହିଁ।